ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରଭାବରେ ରାଜ୍ୟର ବିଭିନ୍ନ ନଦୀ ଜଳାଶୟର ଜଳସ୍ତର କ୍ରମଶଃ ବୃଦ୍ଧି ପାଉଛି। ଏହାରି ମଧ୍ୟରେ ନୂଆପଡ଼ା ଜିଲ୍ଲାର ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଇଛି। ଜଳାଶୟରେ ଜଳଚାପ ବଢ଼ିବା ପରେ ପ୍ରଶାସନ ସତର୍କତାର ସହ ପ୍ରକଳ୍ପର ପାଞ୍ଚଟି ଗେଟ୍ ମଧ୍ୟରୁ ଗୋଟିଏ ଗେଟ୍ ଖୋଲିଛି। ଏହା ମାଧ୍ୟମରେ ପ୍ରତି ସେକେଣ୍ଡରେ 67 ଘନଫୁଟ ଜଳ ନିଷ୍କାସନ କରାଯାଉଛି। ସେପଟେ ଜଳାଶୟକୁ ପ୍ରତି ସେକେଣ୍ଡରେ 61 ଘନଫୁଟ ଜଳ ପ୍ରବେଶ କରୁଥିବାରୁ ଜଳଚାପ ନିୟନ୍ତ୍ରଣ ପାଇଁ ଏହି ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି। ପ୍ରକଳ୍ପର ମୋଟ ଜଳଧାରଣା କ୍ଷମତା 265 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 263.55 ମିଟରରେ ପହଞ୍ଚିଛି। ଜଳସ୍ତର ଆହୁରି ବଢ଼ିବାର ସମ୍ଭାବନା ଥିବାରୁ ପ୍ରଶାସନ ସ୍ଥିତି ଉପରେ କଡ଼ା ନଜର ରଖିଛି।
ସମସ୍ତଙ୍କୁ ନମସ୍କାର। ପ୍ରତିବର୍ଷ ଭଳିଆ ଯେତେବେଳେ ଆମେ ଅଧିକ ବନ୍ୟା ଜଳ ପାଉ, ସେ କିଛି ଜଳକୁ ଆମେ ନଦୀରେ ଛାଡ଼ିବାକୁ ବାଧ୍ୟ ହୋଇଥାଉ, ଯେହେତୁ କିଛି ଆମକୁ ଡ୍ୟାମ୍ର ସେଫ୍ଟିକୁ ଧ୍ୟାନ ରଖିବାକୁ ପଡ଼ିଥାଏ। ଆଉ ଗଲା ବର୍ଷ ଆମର ଏଇ ଟାଇମ୍ରେ 262 ଲେଭେଲ୍ ଥିଲା, RD level maintain କରୁଥିଲୁ ଆମେ। କିନ୍ତୁ ଯେତେବେଳେ କି ଏ ବର୍ଷ ଆମର ଏଇଟା ହେଇଯାଉଛି 264 ପାଖାପାଖି ହେଲାଣି। ଆଉ ଆମେ ଦେଖୁଛୁ କି ଆମର କ୍ରମାଗତ ଭାବେ ଜଳସ୍ତର ବୃଦ୍ଧି ପାଉଛି ଆମର ରିଜର୍ଭୟରେ। ଆଉ ମାନେ ଯଦି ଏଇଭଳିଆ ବଢ଼ି ଚାଲିବ ବୋଲେ ଆମର ସକାଳ ସୁଦ୍ଧା ଏଇଟା 264.5 ବି ହେଇପାରେ। ଏବେ ବର୍ତ୍ତମାନ ସକାଳେ ଆମର ଯେତେବେଳେ ଇନଫ୍ଲୋ ଥିଲା 61.55 ଏମ୍ଏମ୍ର, ଦିନ ଗୋଟେ ବେଳକୁ ସେଇଟା ପ୍ରାୟ 80 କ୍ୟୁମେକ୍ର ଇନଫ୍ଲୋ ଆସି ସାରିଥିଲା। ତ ସବୁକୁ ଆଖିରେ ରଖିକିରି ଆମେ ଜଳ ନିଷ୍କାସନ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଲୋୟର ଇନ୍ଦ୍ର ପ୍ରକଳ୍ପରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନର ମନୋରମ ଦୃଶ୍ୟ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକେ ପ୍ରକଳ୍ପ ନିକଟରେ ଭିଡ଼ ଜମାଇଥିଲେ। ତେବେ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳର ବାସିନ୍ଦାଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଅଧୀକ୍ଷଣ ଯନ୍ତ୍ରୀ ସୌମ୍ୟରଞ୍ଜନ ଜୟପୁରିଆଙ୍କ ସୂଚନା ଅନୁଯାୟୀ, ଆଗାମୀ ଦିନରେ ବର୍ଷାର ପରିମାଣ ବଢ଼ିଲେ ପରିସ୍ଥିତିକୁ ଆକଳନ କରି ଆବଶ୍ୟକ ହେଲେ ଆଉ ଗେଟ୍ ଖୋଲାଯାଇପାରେ। ନୂଆପଡ଼ାରୁ ଦେବନନ୍ଦ ତଣ୍ଡିଙ୍କ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7। ନୂଆପଡ଼ାରୁ ଦେବନନ୍ଦ ତଣ୍ଡିଙ୍କ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।